ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଆମର ଜ୍ୟୋତି ମ୍ୟାଡ଼ାମ୍ ଆସିକି ଗୋଟେ ପୂଜାରେ ସକାଳୁ ସକାଳୁ ଲାଗିଲେଣି। ଆପଣ କ'ଣ ଆଜି ଗୋଟେ ପୂଜା ଦେଖିଲେଣି ଆମକୁ।
ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନ କେ।
ତ ଆଜି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ଦେଖା ହେଇଛି। ତ କଣ୍ଟେଣ୍ଟ ଏତେ ମାନେ ମଜା ଲାଗିବ, ବହୁତ ଭଲ ଲାଗିବ। ସେ ବହୁତ ଏକ୍ସାଇଟେଡ଼ ହେଇକି ଆଜି ପୂଜା କରିଦେଇଛନ୍ତି। ତ ଆଗକୁ ଦେଖ, ସେ ପୁରା ମାନେ ଆଜି ଭାବନ୍ତୁ ଯେ କିଛି ଗୋଟେ ଜିନିଷ ଆଜି ଆସିବ, ସେଥିପାଇଁ ସେ ପୁରା ମନ ଧ୍ୟାନ ଦେଇକି ଠାକୁର ପୂଜା କରୁଛି, ପ୍ରଭୁ କେମିତି ଜଲ୍ଦି ପଳେଇ ଆସୁ। ମାନେ ହସ ଲାଗିବ କହିଲେ ଜିନିଷଟି କ'ଣ, ତା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜିନିଷଟା କ'ଣ ଜାଣିପାରିବେ। ଏବଂ ଆଜିର ତ ଆଜି ଯେଉଁ ଓରିଜିନାଲ୍ କଣ୍ଟେଣ୍ଟ ଉପରେ ଆଜି ଫୋକସ୍ ହେଇଛି, ତ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିବ। ହଁ, ଆଜି ପୁରା ବହୁତ ସୁନ୍ଦର ବ୍ଲଗ୍ କରାହେଇଛି। ତ ସେମାନଙ୍କୁ ସବସ୍କ୍ରାଇବ୍।
ଚାଲନ୍ତୁ ଦେଖିବା ଆମ ଜ୍ୟୋତି ମ୍ୟାଡ଼ାମ ଆଜି କ'ଣ ରୋଷେଇ ଚାଲିଛି। ଆରେ ବାବାରେ, ଆଳୁ କଟା ହେଲାଣି। ଆଜି କ'ଣ ରୋଷେଇ ହବ କି?
ଛତୁ ତରକାରୀ।
ଛତୁ ତରକାରୀ ହବ। ଆଜି କ'ଣ ପଡ଼ିଛି? ଆରେ ବାବାରେ ବାବା, ତ ଏଇ ଛତୁ ରେଡି, ଭଜା ଭଜି ଚାଲିଛି। ଏଇଠି ଭେଣ୍ଡି ଭଜାର କିଛି ଝଲକ ଏଇଠି ଅଛି, ଦେଖନ୍ତୁ। ତ ଦେଖିବା ଆଜି ଛତୁ ତରକାରୀଟି ତାଙ୍କର ପାଳ ଛତୁ ହେଇଛି, ତ କେମିତି କେତେ ସୁନ୍ଦର ବନେଇ ପାରୁଛନ୍ତି ଦେଖାଯିବ। ଏବଂ ତା ସାଙ୍ଗେ ସବୁ ରେଡି ହେଇଗଲାଣି ଜିନିଷପତ୍ର। ଆଳୁ ଫାଳୁ ଛାଞ୍ଚ ଗୋଟେ କଟା ହେଇଯାଇଛି। ଦେଖିବା ଆଉ ସବୁ କ'ଣ କ'ଣ ଘର କାମ ହେଇଛି। ବାବାରେ, ସବୁ ଉଠି ସାରିଲୁଣି, ଆମେ ସବୁ ଶୋଇକି ଉଠି ସାରିଲୁଣୁ। ଆଉ ବର୍ତ୍ତମାନ
ତ ଫାଇନାଲି ଛତୁ କଷା ଆମର ଚାଲିଛି। ତ ଦେଖନ୍ତୁ, ଆଉ ଆମର ଆଜି 5G mobile ଆସିଯିବ। ତ ଜ୍ୟୋତି ମ୍ୟାଡ଼ାମ, ଆପରେ କେତେ ଖୁସି ଅଛ? ତ 5G mobile ଆଜି ଆସିଯିବ, 5G mobile ଆଜି ଆସିଯିବ। ତେଣୁକରି ଆଉ ଟିକେ ଆଜି ମନ ଧ୍ୟାନ ଦେଇକି ଚାଲିଛି ରୋଷେଇ। ଆଜି ଦେଖିବି କେତେ ସୁନ୍ଦର ଭିଭୋର ଗୋଟେ 5G ମଗା ହେଇଛି ଫ୍ଲିପକାର୍ଟରେ, ଆଜି ଆସି ପହଞ୍ଚିଯିବ। ତ ଟାଇମ୍ ବୋଧେ ମୋତେ ଲାଗୁଛି ସେ ଦ୍ୱିପହର ଟାଇମ୍ରେ ପହଞ୍ଚିପାରେ, ସେଥିପାଇଁକା।
ତ ଦେଖନ୍ତୁ, ଜ୍ୟୋତି ମ୍ୟାଡ଼ାମ ପୁରା ମନ ଧ୍ୟାନ କରି ରୋଷେଇରେ ପୁରା ଆଜି ଲାଗିଯାଇଛନ୍ତି। ଆଉ ଘର ଦ୍ୱାର ବି ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର କରିଦେଇଛନ୍ତି ସକାଳୁ ସକାଳୁ ଉଠିକିରି। ଯେହେତୁ ଆଜି ଗୋଟେ ମୋବାଇଲ ଆସୁଛି, 5G mobile, କାରଣ କେବଳ ସେଇଆ। ଏବଂ ମୋବାଇଲ ଆଜିକାଲି ଜାଣିଥିବେ, ସ୍ତ୍ରୀ ଲୋକମାନେ ମୋବାଇଲ ପାଇଁ ବହୁତ ଖୁସି। ଏବଂ ଦେଖନ୍ତୁ କେତେ ସୁନ୍ଦର ସବୁ ସଫାସୁତୁରା କରିଦେଇଛନ୍ତି। ଆସିଗଲା ରେ ମୋବାଇଲ, ଆସିଗଲା ରେ, ଏ 5G mobile ଆସିଗଲା ରେ। ତ ଜ୍ୟୋତି ମ୍ୟାଡ଼ାମକୁ ଯିବା, ଗୋଟେ ସରପ୍ରାଇଜ୍ ଦେଇଦେବା। ଜ୍ୟୋତି, ଜ୍ୟୋତି! ଆସ, ଦେଖିବ କ'ଣ ଆସିଛି ତମର।
ଆରେ କ'ଣ ହେଲା କି? ଏତେ ଜୋରରେ ଚିଲଉଛ?
ଆରେ ମୋବାଇଲ ଆସିଗଲା, ମୋବାଇଲ, ନୂଆ ମୋବାଇଲ, ଖୁସି ନୁହଁ?
କାଇଁ? କାଇଁ କାଇଁ କାଇଁ, ଦେଖେଇଲ ଦେଖେଇଲ।
ହଉ ହଉ ହଉ, ବସ ବସ, ଏଥର କାଢ଼ିବା ଧୀରେ ଧୀରେ ଧୀରେ। ଆଚ୍ଛା, ସେଟ୍ଟା କିଏ ଓପନ୍ କରିବ କହିଲ, ତମେ ନା ମୁଁ?
ହଉ, ତମେ ଫାଷ୍ଟ କର ଆଉ ତମେ ତ ଆଣିଛ, ତମେ କର ଫାଷ୍ଟ।
ଓକେ, ହଉ। ହଉ, ମୁଁ ଦେଖେଇ ଦେଉଛି ହେଲା। ତ ମୋବାଇଲ ଫାଇନାଲ୍ ଖୋଲିଦେଲେ। ଦେଖନ୍ତୁ, ଭିଭୋ T2X set ଏବଂ କଭର୍, ଆଉ ତା ସାଙ୍ଗରେ ଯାହା କାଗଜପତ୍ର ବା ଡକୁମେଣ୍ଟ ଦିଆ କଥା, ଯେଉଁ ଆମର ଆସେସୋରି ଯାହା ଦେବା କଥା ଦେଇ, ଚାର୍ଜର ଫାର୍ଜର ଏସବୁ ଦିଆହେଇଛି। ତ ମୋବାଇଲଟା ଦେଖିଦିଅନ୍ତୁ କେତେ ସ୍ଲିମ୍, ମାନେ ବହୁତ ପତଳା ଅଛି ଆଉ ୱେଟଲେସ୍ ବି ଅଛି। ଆଉ ବାକି କ୍ୟାମେରା ପର୍ସନ୍ ସବୁ ପାଖାପାଖି ଭଲ ଅଛି। ଆଉ ବ୍ୟାଟେରୀ 5000 ଅଛି mAh। ତ ଆଉ ସବୁ ବହୁତ ଭଲ ଅଛି। ତ ବର୍ତ୍ତମାନ ଜ୍ୟୋତି ମ୍ୟାଡ଼ାମଙ୍କ ହାତରେ ଓପନ୍ କରିବା ପାଇଁ କହିବା, ସିଏ ଓପନ୍ କରୁ
କାଇଁ ଏଥର ମୁଁ କାଢ଼ି, ମତେ ଦିଅ, ମୁଁ ବାହାର କରିବି।
ତ ଦେଖିନିଅ କ'ଣ କ'ଣ ସିଷ୍ଟମ୍। ବହୁତ ଖୁସି ନା?
ବହୁତ ଖୁସି ଅଛି, ଆହା।
ତ ନିଜ ହାତରେ ଆଗ ଓପନ୍ କରିଦିଅ।
ପୁରା ମନସ୍କାମନା ପୁରା ପୂରଣ ହେଇଗଲା।
ଜ୍ୟୋତି ମ୍ୟାଡ଼ାମ ତ ନିଜ ହାତରେ, ବାବାରେ, ଭିଭୋ 5G T2X set, ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି ନା?
ହଁ, ବହୁତ ଖୁସି ପୁରା।
ଓହୋ, ତ ଠିକ୍ ଅଛି। ତମେ ଆଗ ମାନେ ସମସ୍ତଙ୍କୁ ଜଣେଇଦେବା ଦରକାର ଆମେମାନେ, ଏବଂ ଆମର ଗୋଟେ ରିଲ୍ ଫିଲ୍ ଭଲ ଆଗରେ କରି ଛାଡ଼ିପାରିବା, କଣ୍ଟେଣ୍ଟ ଭଲ ଛାଡ଼ିବା, ହେଲା?
ହୁଁ।
ତ ତମେ ଫୋକସ୍ କରିବ ତ?
ୟେସ୍।
ତ ଚାର୍ଜର ଦେଖନ୍ତୁ, କେତେ ସୁନ୍ଦର ଚାର୍ଜର ବି ଦେଇଛି। ଏଟା ଫାଷ୍ଟ ଚାର୍ଜରଟା।
ବଢ଼ିଆ ଭଲ ଲାଗୁଛି ହେଲେ।
ଭଲ ଲାଗୁଛି ନା?
ସୁନ୍ଦର ଲାଗୁଛି, ଫୋନଟା ବି ଭଲ ଲାଗୁଛି ଆଉ।
କ୍ୟାମେରା ବି ବଢ଼ିଆ ଥିବ।
କ୍ୟାମେରା ଫାଣ୍ଟାଷ୍ଟିକ୍।
ହେଲା ଏ ବାବାରେ, ଏଇଠି ଓପନ୍ କରିଦେଲା ଆଉ କ'ଣ ସେ ଜାଣିଛ ତ। ସେଟିଂ ଫେଟିଂ କର। ଗୁଗୁଲ୍ ସେଟିଂ ଜାଣିଛ?
ହଁ, ଜାଣିଛି।
ହଉ, କର, ସେଟିଂ କର, ଦେଖାଯାଉ କ'ଣ ହେଉଛି। ତମେ ତ ଖୁସି ଅଛ, ଆଉ କ'ଣ।
ଯୁଆଡ଼କୁ ଯାଉଛି ତୁ ଖାଲି ବାସୁଛୁ, ଫଗୁଣରୁ ଆସିଛୁ ନା ଶ୍ରାବଣରୁ ଖସିଛୁ?